ଚେନ୍ଟା ମିଳିଲା ତୋତେ?
ମା, ମୁଁ ସତ କହୁଛି ମା, ମୋ ଦ୍ୱାରା ଏମିତି କେମିତି ଏତେ ବଡ଼ ଭୁଲ ହେଇଗଲା ମୁଁ କିଛି ବି ଜାଣିପାରିଲିନି। ମୁଁ ବହୁତ ସମ୍ଭାଳିକି ସେ ଚେନ୍ ଆଉ ଲକେଟକୁ ବେକରେ ପିନ୍ଧିଥିଲି, ହେଲେ।
କ'ଣ ହେଲା ତୁଳସୀ? ତମମାନେ ସମସ୍ତେ ଟେନ୍ସ ଥିଲା ଭଳି ଲାଗୁଛ, କ'ଣ କିଛି ପ୍ରୋବ୍ଲେମ୍ ହେଇଛି କି?
ନାଇଁ ଚନ୍ଦନ, ସେମିତି କିଛି ବି କଥା ନାହିଁ, ବାସ୍ ଖାଲି ଏମିତି।
ହଉ, ସମସ୍ତେ ଡାଇନିଂ ଟେବୁଲ୍ ପାଖକୁ ଆସ।
ଆକ୍ଚୁଆଲି ଚନ୍ଦନ ଅଙ୍କଲ, ତୁଳସୀ ଆଣ୍ଟି କେଟିକୁ ଯୋଉ ନା ଖାନଦାନୀ ଲକେଟଟା ଦେଇନଥିଲେ, କେଟି ତାକୁ ନା କୋଉଠି ହଜେଇ ଦେଇଛି। ସେଥିପାଇଁ ତୁଳସୀ ଆଣ୍ଟି ନା ଟିକେ ଟେନସନରେ ଅଛନ୍ତି।
ତୁ ଆଉ ପିଲା ହେଇକି ରହିନୁ କେଟି, ଯଥେଷ୍ଟ ବଡ଼ ହେଲୁଣି। ତୁ ଗୋଟେ ଲକେଟକୁ ତୋ ପାଖରେ ଟିକେ ସେଫ୍ଟି ରଖିପାରୁନୁ?
ହେଲେ
ନାଇଁ ତୁଳସୀ, ନାଇଁ, ତମେ ତାର ଢାଲ ହେବା ଦରକାର ନାହିଁ। ତାର ବୁଝିବା ଦରକାର ଯେ ତମେ ତାକୁ ଆଉ ପ୍ରୋଟେକ୍ଟ କରିପାରିବନି ବୋଲି। ଆଜିଠୁ ତା କଥା ମୁଁ ବୁଝିବି। ତମେ ତାକୁ ଯେତିକି ସପୋର୍ଟ ଦେବା କଥା ଦେଇସାରିଛ, ଆଉ ନୁହଁ। ବୁଝିପାରିଲୁ? ପଳା ଏଠୁ, ଯା ଭିତରକୁ ଯା।
ଫାଇନାଲି ତୋ ଚାଲଟା ତାହେଲେ ତୋ ଫର୍ମରେ କାମ କରିଗଲା ଚନ୍ଦିତା। ଏଇଟା ତ ବାସ୍ ଆରମ୍ଭ ମାତ୍ର କେଟି। ମୋ ବାଟରେ ତୁ କଣ୍ଟା ହୋଇ ଆସିଛୁ ମାନେ ତତେ ତ ଏବେ ଆଗକୁ ଆଗକୁ ଆଠୁ ବି ବେଶୀ ଭୋଗିବାକୁ ପଡ଼ିବ। ଖାଲି ଦେଖିଯା ମୁଁ ତତେ କ'ଣ କ'ଣ ମଜା ସବୁ ଚଖଉଛି।
ବାସ୍ ଏତିକି କଥା, ଏ ସାମାନ୍ୟ ଚେନ୍ ଲକେଟ୍ ପାଇଁ ଏତେ ହଙ୍ଗାମା?
ଆରେ ସେଇଟା ସାମାନ୍ୟ ଚେନ୍ ଲକେଟ୍ ନୁହେଁ, ସେଇଟା ହଉଛି ତୁଳସୀ ମାଇଙ୍କ ଖାନଦାନୀ ଚେନ୍ ଲକେଟ୍। ସେଇଥିପାଇଁ ତ ଏତେ କଥା ନା।
ହେଲେ Hitler, I mean Chandan uncle, Chandan uncle ଟିକେ କଥା ପାଇଁ କେଟିଙ୍କ ଉପରେ ଏତେ ଜୋର କ'ଣ ପାଇଁ ରାଗିଲେ? I mean ଏମିତି କ'ଣ କାହାକୁ ଗାଳି ଦେବା କଥା? ହଁ, ଯେତେବେଳେ ଦେଖ ନା ତାଙ୍କ ପିଚ୍ଟା ପୁରା ହାଇ ନୋଟ୍ରେ ଥିବ।
ଏଇଟା କିଛି ନୂଆ କଥା ନୁହେଁ କେଟି ପାଇଁ। ମୂଳରୁ ହିଁ ଚନ୍ଦନ ମାମୁଁ ତା ଉପରେ ଅସନ୍ତୁଷ୍ଟ। ସିଏ ଏତେ ସଫା ଆଉ ବେଶୀ ସ୍ମାର୍ଟ ନୁହେଁ ବୋଲି। ଚନ୍ଦନ ମାମୁଙ୍କ ମନରେ କ'ଣ ଗୋଟେ ଭୁଲ ଧାରଣା ପଶିଯାଇଛି ଯେ Keti is not up to the mark. ଆଉ କେଟି ବି ଚନ୍ଦନ ମାମୁଙ୍କୁ ତା ଆଖପାଖରେ ଦେଖିଲା ମାନେ ପୁରା ନର୍ଭସ୍ ହେଇଯାଏ। କ'ଣ ହେଇଯାଏ ତାର ମୁଁ କିଛି ବି ବୁଝିପାରେନି।
ହେଲେ କେଟି ତ ବହୁତ ଭଲ। I mean ମୁଁ ତାଙ୍କୁ ଯେତିକି ଦେଖିଛି, ଜାଣିଛି, ମିଶିଛି ଆଉ ବୁଝିଛି, ଇଏ ତ ଅନ୍ୟମାନଙ୍କଠୁ ବି କୋଉ ଗୁଣରେ କମ୍ ନୁହନ୍ତି। Really is very good.
ହଉ ହେଲା, ଏବେ ସେସବୁ କଥା ଛାଡ଼। ମୁଁ କିନ୍ତୁ ଏବେ 100% ସିଓର ଯେ କେଟି କୋଉ ଗୋଟେ କୋଣରେ ବସିକି ତା ଆଖିରୁ ଲୁହ ଝରଉଥିବ, ନିଜକୁ ନିଜେ ତୋଷୁଥିବ, ନିଜକୁ ଦୋଷୀ ବୋଲି ଭାବି ଗୁମୁରି ଗୁମୁରି କାନ୍ଦୁଥିବ। ଆଉ ହଁ, ମୁଁ ଏଇ କଥାଟା ବି ଠିକ୍ସେ ଜାଣିଛି ଯେ ତମେ ହିଁ, କେବଳ ତମେ ହିଁ ତା ମୁଡ୍କୁ ଠିକ୍ କରିପାରିବ, ତାକୁ ଚିୟର ଅପ୍ କରିପାରିବ।
ହେଲେ ସୁଭି, ମୁଁ କେମିତି? ମୁଁ ତ ତାଙ୍କ ପାଇଁ ଗୋଟେ ଷ୍ଟ୍ରେଞ୍ଜର ନା, ମାନେ ଜଣେ ଅଚିହ୍ନା ଅଜଣା ଲୋକ। ହଁ।
ରୋହିତ, ବେଳେବେଳେ ନା ଏଇ ଅଚିହ୍ନା ଅଜଣା ମଣିଷ ସାଙ୍ଗରେ ଏମିତି ଗୋଟେ ଫ୍ରେଣ୍ଡସିପ୍ ହେଇଯାଏ ଯେ ଅସହାୟ ମୁହୂର୍ତ୍ତରେ କେବଳ ତାର ହିଁ ସାହାରା ଦରକାର ପଡ଼ିଥାଏ। ଆଉ ହଁ, ମୁଁ ଜାଣିଛି ତମେ ହିଁ କେବଳ ତା ମୁଡ୍କୁ ଠିକ୍ କରିପାରିବ। ପ୍ଲିଜ୍ ରୋହିତ, ପ୍ଲିଜ୍, ସିଏ ତମ କଥାକୁ ବେଶ ବହୁତ ଭଲ ଭାବରେ ମାନିବ। ପ୍ଲିଜ୍ ରୋହିତ, ପ୍ଲିଜ୍, ତମେ ଥରେ ଟିକେ ଟ୍ରାଏ କରି ଦେଖ ନା, please please.
Okay, I will do it. ହଁ, don't worry, don't worry. ହଁ, ମୁଁ ଅଛି ନା। ଭାଇ, ତେବେ ମୁଁ ଯିବା ଆଗରୁ ମୋତେ ଟିକେ ଅଲ୍ the best କହିକି ଏନକରେଜ କଲେ କେମିତି ହୁଅନ୍ତା?
Okay, all the very best.
ये हुई ना बात। हाँ, thank you uncle, I mean my dear Subi. ମୁଁ ତାହେଲେ ଏବେ ଆସୁଛି, ବାଏ ବାଏ।
Bye.
ଚନ୍ଦନ, ତମେ ଆଜି ଯାହା ସବୁ ବି କଲ କିଛି ଠିକ୍ କଲନି। ଆରେ ସାମାନ୍ୟ ଗୋଟେ ଚେନ୍ ଆଉ ଲକେଟ୍ ପାଇଁ ତମେ ଆମର ଗୋଟିଏ ମାତ୍ର ଝିଅ କେଟିକୁ ଏତେ ଜୋରେ ଗାଳି ଦବା କ'ଣ ଦରକାର ଥିଲା ଦେଖିବା କହିଲ? ଏତେ ଷ୍ଟ୍ରିକ୍ଟ ତା ପ୍ରତି ହବା କ'ଣ ଜରୁରୀ ଥିଲା? ସାମାନ୍ୟ ତ ଗୋଟେ ଚେନ୍ ଆଉ ଗୋଟେ ଲକେଟ୍ର ହିଁ କଥା। ତା ଛଡ଼ା ମୁଁ ଜାଣିଛି ଆମ କେଟି ସେଥିରେ କେୟାରଲେସ୍ ନୁହେଁ, ବରଂ ସେ ସେଇ ଚେନ୍ ଆଉ ଲକେଟ୍କୁ ତା ନିଜ ଜୀବନଠୁ ଅଧିକ ବି ସୁରକ୍ଷା ଦେବାକୁ ଚେଷ୍ଟା କରିଥିବ।
ଆଚ୍ଛା, ତାହେଲେ ସେ ଲକେଟଟା ଗଲା କୁଆଡ଼େ?
ଯୁଆଡ଼େ ବି ଯାଅ, ହେଲେ ତମେ କିନ୍ତୁ ସମସ୍ତଙ୍କ ଆଗରେ ସବୁବେଳେ ତା ସହିତ ଏମିତି ଟ୍ରିଟ୍ କାହିଁକି କର ଚନ୍ଦନ? ଆରେ ବାବା, ଯେତେ ଯାହା ହେଲେ ବି ସେ ତମ ଝିଅ, ଆଉ ସାମାନ୍ୟ ଗୋଟେ ଚେନ୍ ଆଉ ଲକେଟ୍ ପାଇଁ।
ତୁଳସୀ, ଏଠି କେବଳ ଲକେଟର କଥା ପଡ଼ିନି, କଥା ପଡ଼ିଛି ତା ଆଟିଚ୍ୟୁଡର। ଆଜି ମୁଁ ତମରି କଥା ତମକୁ ହିଁ କହିବି। ତୁଳସୀ, ତୁମେ କେଟି ସହିତ ଏଭଳି ଟ୍ରିଟ୍ କର କାହିଁକି? ତୁମେ ମା ନା, ପିଲାଟି ବେଳୁ ତୁମେ ଆଜି ପର୍ଯ୍ୟନ୍ତ ତାର ସବୁ ଭୁଲ ଉପରେ ପରଦା ପକେଇ ଆସିଛ। କାହିଁକି ତୁଳସୀ, କାହିଁକି? ଆଜି ମୋତେ କାଇଣ୍ଡଲି ଗୋଟେ କଥା କହିବ କି, ଆମ କେଟି କେତେ ବଡ଼ ହେଲେ ସିଏ ତୁମ ପଣତ କାନି ଧରିବା ଛାଡ଼ିବ ଆଉ ନିଜ ଶାଢ଼ୀ ପିନ୍ଧି ନିଜ ପଣତ କାନି ସଜେଇବ? କୁହ ତୁଳସୀ, ମୋତେ କୁହ। ଆଜି ମୋତେ ଫାଇନାଲ ସବୁ କଥା କୁହ। କାହିଁକି ନା ତମେ ତମ ନିଜ ଝିଅର ଗଳା ଚିପି ତାକୁ ତୁମେ ଅନ୍ଧକୂପ ଭିତରୁ ଠେଲି ଦଉଛ। କାହିଁକି ତୁଳସୀ, କାହିଁକି? Sorry Tulasi, I am extremely sorry. ମୋର ତୁମ ଉପରେ ଏମିତି ପାଟି କରିବାର ନଥିଲା। ମୁଁ ଜାଣିଛି ତମେ କେଟିକୁ ନେଇ ବହୁତ ଚିନ୍ତିତ ଅଛ। ତମେ ବି ଏଇଟା ଭୁଲିଯିବା ଉଚିତ ନୁହଁ ଯେ ଦିନେ ନା ଦିନେ କେଟି ପର ଘରକୁ ନିଜ ଘର ଭାବି ଏ ଘରୁ ସେ ବିଦା ହେଇଯିବ। ତେଣୁ ତା ବାପା ମା ହିସାବରେ ଆମର ପରମ କର୍ତ୍ତବ୍ୟ ହେଉଛି ତାକୁ ଆମେ ଉପଯୁକ୍ତ ତାଲିମ ଦେଇ, ତାକୁ ଆମେ ଉପଯୁକ୍ତ ସଂସ୍କାର ଦେଇ ତାକୁ ସର୍ବଗୁଣ ସମ୍ପନ୍ନା କରିବା, ସୋ that କାଲି ଯେତେବେଳେ ତାକୁ କୌଣସି ବିପଦ ଆସିବ ସେ ତାକୁ ସାହସର ସହିତ ମୁକାବିଲା କରିବ।
ଯେମିତି ତମେ କରି ଆସିଛ ଆଉ ଏବେ ବି କରୁଛ। ଆଉ ମୁଁ ଚାହେଁ ଏଇ ତୁଳସୀକୁ ମୋ କେଟି ଭିତରେ ଦେଖିବାକୁ ଚାହେଁ। ଆଉ ଏ କଥା ସେତେବେଳେ ସମ୍ଭବ ଯେତେବେଳେ ତମେ ଚାହିଁବ। ଆଉ ତା ଛଡ଼ା ଆମ ପାଖରେ ଆଉ ବେଶୀ ସମୟ ନାହିଁ ତୁଳସୀ। ବହୁତ ଶୀଘ୍ର ଆମ ଝିଅକୁ 18 ବର୍ଷ ହେଇଯିବ, 18 ବର୍ଷ।
18 ବର୍ଷ ବହୁତ ଶୀଘ୍ର ମୋ ଝିଅକୁ 18 ବର୍ଷ ହେଇଯିବ। ସେଇ ପ୍ରତୀକ୍ଷିତ ଦିନ କ'ଣ ଏତେ ଶୀଘ୍ର ପାଖେଇ ଆସୁଛି? କ'ଣ କରିବି ତାହେଲେ ମୁଁ? ଏ ଦିନ ଯେତେ ପାଖେଇ ପାଖେଇ ଆସୁଛି, ମୋ କେଟିର ସମସ୍ୟା ବି ସେତେ ବଢ଼ି ବଢ଼ି ଚାଲିଛି। କ'ଣ ହବ ମୋ ଝିଅର କେଜାଣି, କ'ଣ ହବ? ମା, ଆଉ ମାତ୍ର କିଛି ଦିନ ପରେ ମୋ କେଟିକୁ 18 ବର୍ଷ ହେଇଯିବ। ତାକୁ ମୁଁ ଯୋଉ ଚେନ୍ଟା ଲକେଟ୍ ସହ ଦେଇଥିଲି, ସେ ତାକୁ କୁଆଡ଼େ ହଜେଇ ଦେଲା। ସେଇ ଚେନ୍ଟା ହିଁ ତାକୁ ସବୁ ବିପଦରୁ ରକ୍ଷା କରିଥାନ୍ତା, ତାର ସୁରକ୍ଷା କବଚ ହେଇଥାନ୍ତା। ହେଲେ ମୁଁ ଏବେ ବୁଝିପାରୁନି ମୁଁ କ'ଣ କରିବି। ମତେ ତମେ କିଛି ଉପାୟ କୁହ ମା, ମତେ ସାହା ହୁଅ, ଦୟା କର ମତେ। ମୁଁ କ'ଣ କରିବି କିଛି ବୁଝିପାରୁନି ମା, ମତେ ତମେ ସାହା ହୁଅ। ତୁଳସୀ, ପ୍ରଣାମ ମା। କେଟି ମାନେ କୁନି ତୁଳସୀ ତ? ତାହେଲେ ତୁ ଚିନ୍ତା କାହିଁକି କରୁଛୁ? ଯେତେ ଯାହା ହେଲେ ବି ସେ ବି ତ ଗୋଟେ ତୁଳସୀ ନା। ତେଣୁ ମୋର ଆଶୀର୍ବାଦ ସଦା ସର୍ବଦା ପାଇଁ ତା ସାଙ୍ଗରେ ଥିଲା ଆଉ ଆଗକୁ ରହିବ ମଧ୍ୟ। ଦେଖ ତୁଳସୀ, ଜୀବନରେ ବିଭିନ୍ନ ପ୍ରକାରର ଉତ୍ଥାନ ପତନ, ବାଧାବିଘ୍ନ ରହିଛି ଆଉ ରହିଥିବ ମଧ୍ୟ। କିନ୍ତୁ ଯେତେ ଯାହା ହେଲେ ବି ସେ ତୋର ପ୍ରତିବିମ୍ବ ନା। ତେଣୁ ତୁ ଦେଖିବୁ ସମସ୍ତ ପ୍ରକାରର ଉତ୍ଥାନ ପତନ, ବାଧାବିଘ୍ନକୁ ସେ କେମିତି ଅକ୍ଲେଶରେ ଅତିକ୍ରମ କରିଯିବ। ହେଲେ ମା, ମୁଁ କ'ଣ ସବୁବେଳେ ତାର ପାଖରେ ରହିପାରିବି? ଏଇଟା ତ ସମ୍ଭବ ନୁହଁ ନା। ଏ ଦୁନିଆକୁ ସାମ୍ନା କରିବା ପାଇଁ ଏପର୍ଯ୍ୟନ୍ତ ସେ ସମର୍ଥ ହେଇନି। ଚନ୍ଦନ ଠିକ କହୁଥିଲେ ମା, ଏଥିପାଇଁ କେବଳ ମୁଁ ହିଁ ଦାୟୀ। ହେଲେ ମୁଁ ବା କ'ଣ କରିପାରିଥାନ୍ତି ମା, ତମେ ନିଜେ କୁହ। ମୋ ପାଖରେ ତ ଆଉ କିଛି ଉପାୟ ହିଁ ନଥିଲା। ଚିନ୍ତା କରନି ତୁଳସୀ, ସମୟ ଉପରେ ଛାଡ଼ିଦେ ସେଇ ସବୁ କଥା। ସମୟ ହିଁ ତୋ କୁନି ତୁଳସୀର ରକ୍ଷା କରିବ। ବର୍ତ୍ତମାନ ପର୍ଯ୍ୟନ୍ତ ସେ ତ ବହୁତ ସୁରକ୍ଷା ଭିତରେ ଅଛି, ହେଲେ ବହୁତ ଜଲ୍ଦି ତା ଜୀବନରେ ଗୋଟେ ବିରାଟ ବଡ଼ ପରିବର୍ତ୍ତନ ହବାକୁ ଯାଉଛି ତୁଳସୀ। ପରିବର୍ତ୍ତନ? କି ପରିବର୍ତ୍ତନ ମା? ମୋ କେଟିର ଜୀବନ ପ୍ରତି କିଛି ବିପଦ ନାହିଁ ତ?
କିଛି ଅଘଟଣ ଘଟିବନି ତ? କି ପରିବର୍ତ୍ତନ ମା? କିଛି ଗୋଟେ ନୂଆ ହେବା ପାଇଁ ଯାଉଛି ତା ଜୀବନରେ, ଯାହାର ପ୍ରଭାବ ତା ଜୀବନରେ ବିସ୍ତାରିତ ହେଇ ରହିବ। ଏମିତି ଗୋଟେ ଚେତନାମୟ ଭାବନା ତାକୁ ସ୍ପର୍ଶ କରିବ, ଏମିତି ଗୋଟେ ଆହ୍ଲାଦିତ ଅନୁଭବ ତାକୁ ମନ୍ତ୍ରମୁଗ୍ଧ କରିବ। ସେସବୁ ଗୋଟେ ଭାଗ୍ୟଶାଳୀର ଭାଗ୍ୟରେ ସତେ କି ଯେମିତି ସ୍ୱର୍ଗର ପାରିଜାତ ପୁଷ୍ପ ମିଳିଗଲା ପରି ଲାଗେ ତୁଳସୀ।
କ'ଣ?
ଆରେ ଏମିତିକା ସିନ୍ ଆଉ ସିଚୁଏସନ୍ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଏପଟେ ପରଟା ସେକା ହଉଛି ଆଉ ସେପଟେ କନ୍ଦା କଟା ଚାଲିଛି। ବାह, କ୍ୟା ନଜାରା ହେ, ପୁରା ମାନିବାକୁ ପଡ଼ିବ।
ତମେ ଏଠି କ'ଣ କରୁଛ?
ତମକୁ ଖୋଜୁଥିଲି,
ମତେ କାହିଁ ଖୋଜୁଥିଲ?
କାହିଁକି ନା ଆମେ ଦିଜଣ ସାଙ୍ଗ ହେଇଗଲେଣି ତ ଗୋଟେ ସାଙ୍ଗ ଆଉ ଗୋଟେ ସାଙ୍ଗକୁ କେବେ ବି ଅପସେଟ୍ ଦେଖିପାରିବନି। ବିଲିଭ୍ ମି, ମୁଁ ଯାହା ବି କହୁଛି ନା ଏକଦମ ସତ କଥା କହୁଛି। ଆରେ ଦେଖିକି, ଓ ଆରେ
ଏଥର ବି ହେଇପାରିଲାନି। ମୋ ଦ୍ୱାରା କିଛି ବି ଜିନିଷ ପ୍ରପରଲି ହେଇପାରୁନି। ମୁଁ କୋଉ କାମକୁ ନୁହଁ। I am good for nothing. ତମେ ଗଲ ଏଠୁ, ଯାଅ।
କେଟି, କଣ ପାଇଁ?
ମୋ ସହିତ ରହିଲେ ତମର କୌଣସି ବି କାମ ଠିକ୍ ସେ ହେଇପାରିବନି, କୌଣସି ବି ନୁହଁ।
ଆରେ ତମେ ସେମିତି କାହିଁ ଭାବୁଛ?
ତମେ ଗଲ ଏଠୁ, ଯାଅ ପ୍ଲିଜ, ଯାଅ ପ୍ଲିଜ, ଗଲ ଏଠୁ, ତମେ ଯାଅ ପ୍ଲିଜ।
ଆରେ କେଟି, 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 ଆରେ କେଟି, ଆରେ କେଟି, ବାସ୍ କେଟି ବାସ୍। ନିଜକୁ ନିଜ ଏତେ ଦୋଷ ଦେବା ମୋଟେ ଦରକାର ନାହିଁ। ତମେ ନିଜକୁ ଯେମିତି ଭାବୁଛ ନା, ତମେ ଟୋଟାଲି ସେମିତି ନୁହଁ, ଟୋଟାଲି ନୁହଁ, ବୁଝିପାରିଲ? ଆରେ ତମେ ଜାଣିଛ ଯୋଉଦିନ ତମ ଟିଫିନ ବକ୍ସରୁ ମୁଁ ସେ ପରଟା ଚୋରି କରି ଖାଇଥିଲି, ସେଟା କେତେ ଟେଷ୍ଟି ଥିଲା ଜାଣିଛ? ସେଟା ବହୁତ ହି ଟେଷ୍ଟି ଥିଲା, ବହୁତ। ଆରେ ତମେ ସେଇ ଝିଅ ଯିଏକି ଏତେ ବାଧାବିଘ୍ନ ସହିକି କାଳିଘାଟ ଶିବ ମନ୍ଦିରରୁ ମାଟି ନେଇକି ଆସିଥିଲା, ତମେ ସେଇ ଝିଅ। ଆରେ ତମେ ସେଇ ଝିଅ ଯିଏକି ନିଜ କଥା ଚିନ୍ତା ନ କରି ସବୁବେଳେ ଅନ୍ୟର ମଙ୍ଗଳ କଥା ଚିନ୍ତା କରୁଛ। ଆରେ ତମେ ସେଇ ଝିଅ ଯିଏକି ସବୁ କାମ ଶ୍ରଦ୍ଧାର ସହ କରୁଛ, ଅନ୍ୟର ଭାବନାକୁ ସମ୍ମାନ ଦଉଛ।
ନିଜେ ଦୁଃଖରେ ରହିକି ବି ଅନ୍ୟର ମନକୁ ଖୁସିରେ ରଖୁଛ, ତମେ ସେଇ ଝିଅ। ତାପରେ ବି ତମେ ନିଜକୁ ଏତେ ତୁଚ୍ଛ କାହିଁ ମନେ କରୁଛ? କାହିଁ ମନେ କରୁଛ? ହଁ, ମାନୁଛି ବେଳେବେଳେ ତମେ ନର୍ଭସ୍ ହେଇ ଏମିତି କିଛି ଭୁଲ କାମ କରିଦଉଛ, କିନ୍ତୁ ଆରେ ସମସ୍ତେ ତ ଏମିତି କରନ୍ତି, ଏଇଟା ବଡ଼ କଥା କିଛି ନୁହଁ, it's common thing. ଆରେ ମଣିଷ ତ ଛାଡ଼, ଦେବତା ମାନେ ବି ସେମିତି ଭୁଲ କରନ୍ତି। ତାହେଲେ କ'ଣ ଆମେ ତମମାନଙ୍କୁ ପୂଜା କରିବା ଭୁଲିଯିବା? ହଁ କୁହ, ଭୁଲିଯିବା କି ନୁହଁ ନା? ତାହେଲେ ବରଂ ମୁଁ ତ କହିବି ତମ ଭିତରେ ଯୋଉ ଭଲ ଗୁଣ ସବୁ ଅଛି ନା, ତମେ ସେଗୁଡ଼ାକୁ ଏପର୍ଯ୍ୟନ୍ତ ପରଖିନ, ଠିକ୍ ସେ ଦେଖିନ। ଯେମିତି ମୃଗ ସିଏ ବି ଠିକ୍ ସେ ନୋଟିସ୍ କରିପାରେନି ଯେ ତା ନାଭିରେ କସ୍ତୁରୀ ଅଛି ବୋଲି, ଠିକ୍ ସେମିତି। ଚାଲ ଚାଲ।
La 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 la.
କେମିତି ଲାଗୁଛି?
ଭଲ।
ମୁଁ କ'ଣ କହିଥିଲି? ମୋ କିଟି କେବେ ବି କିଛି ବି ଖରାପ କରିପାରିବେ ନାହିଁ। ହେଲେ ତମେ ଏମିତି ଗୋଟେ ଝିଅ, ମୋ କିଟି ଏଗେନଷ୍ଟରେ ମନକୁ ଯାହା ଆସିବ ସେୟା କହିଯିବ ନାଇଁ? ଦେଖ, ୟା ପରଠୁ ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ମୋ କିଟି ଏଗେନଷ୍ଟରେ ତମେ ଯଦି ଆଉ କିଛି ବି କହିଥିବ ତାହେଲେ।
ତାହେଲେ କ'ଣ କରିବ?